ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀଙ୍କୁ ଜେରା କରିଛି। ସୌମ୍ୟଙ୍କ ପରିବାର ଲୋକଙ୍କ ବୟାନ ବି ରେକର୍ଡ କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ଏବଂ କପ୍ତିପଦାରେ 2 ଦିନରେ 8 ଜଣଙ୍କୁ ଜେରା ହୋଇଛି। ଏହି ମାମଲାରେ ରେକର୍ଡ ହୋଇଥିବା ବୟାନର ଏବେ ଯାଞ୍ଚ ଚାଲିଛି। ଏହାପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ସେପଟେ କ୍ରାଇମବ୍ରାଞ୍ଚର ତଦନ୍ତ ବାଟବଣା ବୋଲି କହିଛନ୍ତି ସୌମ୍ୟଙ୍କ ପରିବାର ଓକିଲ ପାର୍ଥ ସାରଥୀ ନାୟକ। କହିଛନ୍ତି, ଜବତ ହୋଇଥିବା ହାତଲେଖା ବିଦ୍ୟାଭାରତୀଙ୍କର ନା ନୁହେଁ ତାହା ଯାଞ୍ଚ ହେବା କଥା। ଚିଠି କାହାର ତାହା ଏକ୍ସପର୍ଟ ଏବଂ ଏକ୍ସପର୍ଟ ଓପିନିଅନ୍ ନିଆଯିବା କଥା। ବିଦ୍ୟାଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରାଯିବା କଥା। ସେମିତି କଲେ ପ୍ରକୃତ ସତ୍ୟ ବାହାରକୁ ଆସିବ। ସେହିପରି ମୃତ୍ୟୁକାଳୀନ ଜମାନବନ୍ଦୀକୁ ନେଇ ସେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
କ୍ରାଇମବ୍ରାଞ୍ଚର ଚାରିଜଣିଆ ତଦନ୍ତକାରୀ ଦଳ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ କେସ୍ ସମ୍ବନ୍ଧରେ ଅଭିଯୋଗକାରୀଙ୍କ ବାଲେଶ୍ୱର ଜିଲ୍ଲା ବେଗୁନିଆସ୍ଥିତ ଘରେ ବୟାନ ରେକର୍ଡ କରିଥିଲେ। ତା ପରଦିନ କ୍ରାଇମବ୍ରାଞ୍ଚର ଟିମ୍ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡା, ତାଙ୍କ ପିତା ଶ୍ରୀହରି ପଣ୍ଡା ଓ ମାତା ଶ୍ରୀମତୀ ବିଦ୍ୟୁତଲତା ପଣ୍ଡାଙ୍କୁ କାପ୍ତିପଦାସ୍ଥିତ ଘରେ ପୂର୍ବ ପ୍ରସ୍ତୁତି ପ୍ରଶ୍ନାବଳୀ ଆଧାରରେ ଜେରା କରିଛନ୍ତି। ରେକର୍ଡ କରାଯାଇଥିବା ସମସ୍ତ ବୟାନ ଯାଞ୍ଚ କରାଯିବ ଓ ତଦନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ପ୍ରଥମେ ଇନିସିଆଲ ଷ୍ଟେଜ୍ ଯେତେବେଳେ 14 ତାରିଖ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ ନେଲା, ଆଉ 15 16 ତାରିଖ ବେଳକୁ ପଚାରି ଗୋଟେ ହଟଚମଟ, ଡିଏଫ୍କୁ ଡାକିକି ପଚାରିକି ଗୋଟେ ହଟଚମଟ ହେଲା। ତା ପରବର୍ତ୍ତୀ ସମୟରେ ସେମିତି କିଛି ତଦନ୍ତ ହେଇନାହିଁ। ତଦନ୍ତ ଦିଗ ଏମିତି ନେବା ଦରକାର ଯେ ପ୍ରଥମେ ଯେଉଁ ଚିଠି ଗୁଡ଼ାକ ସିଜ୍ ହେଇଛି, ସେଟା ସେ ହ୍ୟାଣ୍ଡରାଇଟିଂ ଗୁଡ଼ାକ ବିଦ୍ୟାଭାରତୀର ନାହିଁ, ଆକୁ ସ୍ପଷ୍ଟ କରିବା ଦରକାର। ବିଦ୍ୟାଭାରତୀ କି ଘଟଣାସ୍ଥଳକୁ ନେଇକି ସେଠି ସିନ୍କୁ ରିକ୍ରିଏଟ୍ କରିବା ଦରକାର। ଆଉ ସେ ଡାକ୍ତର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ମଧ୍ୟ ଷ୍ଟ୍ରିକ୍ଟଲି ଜେରା ହେବା ଦରକାର, କେଉଁ ସାର୍କମଷ୍ଟାନ୍ସରେ ଏଇଭଳି ପ୍ରକାର ଗୋଟେ ଡାଇଙ୍ଗ ଡିକ୍ଲାରେସନ୍ଟେ ରେକର୍ଡ଼ ହେଲା, ଯେଉଁ ଜାଗାରେ କି ପାରିପାର୍ଶ୍ୱିକ କିଛି ମ୍ୟାଚିଂ ନାହିଁ। ଗୋଟେ ସାକ୍ଷୀଟେ ମିଛ କଥା କହିଦେଇପାରେ, କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥା କେବେ ମିଛ କଥା କହିବ ନାହିଁ। ତେଣୁକରି ପାରିପାର୍ଶ୍ୱିକ ଏଠି ଯେହେତୁ କୌଣସି ଚାକ୍ଷୁଷ ପ୍ରମାଣ ନାହିଁ, ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକି କ୍ରାଇମବ୍ରାଞ୍ଚ ତାର ଏଭିଡେନ୍ସ ଠିଆ କରିବା ଦରକାର। କ୍ରାଇମବ୍ରାଞ୍ଚର ଇନିସିଆଲ ଯେଉଁ କାମ ରହିଛି, ତାକୁ ଆଗେ କ୍ରାଇମବ୍ରାଞ୍ଚ କରିବା ଦରକାର।